ଜୁଲାଇ 1ରୁ ରାଜ୍ୟରେ ଘରୋଇ ବସ୍ ଚଳାଚଳ ବନ୍ଦ ଧମକ। 9 ଦଫା ଦାବି ନେଇ ବସ୍ ଚଳାଚଳ ବନ୍ଦ କରିବା ପାଇଁ ଧମକ ଦେଇଛି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ପରେ ସଂଘ ସଭାପତି କହିଛନ୍ତି ଯେ ରାଜ୍ୟ ସରକାର ଯଦି ଜୁନ୍ 30 ମଧ୍ୟରାତ୍ର ସୁଦ୍ଧା ଦାବି ପୂରଣ ନ କରନ୍ତି, ତେବେ ଜୁଲାଇ 1ରୁ ରାଜ୍ୟରେ 14,000 ଘରୋଇ ବସ୍ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ କରାଯିବ। ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ରଖିଥିବା 9ଟି ଦାବି ହେଉଛି ବସ୍ ପରମିଟ୍କୁ ତୃତୀୟ ପକ୍ଷଙ୍କୁ ହସ୍ତାନ୍ତର କରିବା, ସ୍ଥାୟୀ ପରମିଟ୍ ଦେବା, ମଙ୍ଗୁଳିଠାରୁ ସମ୍ବଲପୁର ପର୍ଯ୍ୟନ୍ତ ଜାତୀୟ ରାଜପଥ 55ର ଶୀଘ୍ର ନିର୍ମାଣ, ଜାତୀୟ ରାଜପଥ ଉପରେ ଯାତ୍ରୀ ଓହ୍ଲାଇବା ଏବଂ ଚଢ଼ାଇବା ପାଇଁ ଜାଗା ଦେବା ଏବଂ କୋଭିଡ ସମୟରେ ଋଣ ଯୋଗାଇ ଦେବା ପାଇଁ ସରକାର ଦେଇଥିବା ପ୍ରତିଶ୍ରୁତି କାର୍ଯ୍ୟକାରୀ କରିବା ଏବଂ ବସ୍ଗୁଡ଼ିକରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ନିଷ୍ପତ୍ତି ପ୍ରତ୍ୟାହାର କରିବା।
11/11/2021ରେ ମାନ୍ୟବର ପରିବହନ ମନ୍ତ୍ରୀ ଏବଂ ଚିଫ୍ ସେକ୍ରେଟାରୀ ଡାକିକି ଆମ ସହିତ ଆଲୋଚନା କଲେ ଏବଂ କହିଲେ ଖୁବ୍ ଶୀଘ୍ର ପ୍ରୋସିଡିଂ ମଧ୍ୟ ବାହାରିଲା, ଖୁବ୍ ଶୀଘ୍ର ଦାବିଗୁଡ଼ିକ ପୂରଣ ହେବେ। କିନ୍ତୁ ପାଖାପାଖି 6 ମାସ ଉପରେ ହେଇଗଲାଣି, କୌଣସି ଦାବି ପୂରଣ ହେଲା ନାହିଁ। ଯଦି ସରକାର ଆକୁ ବିଚାର ନ କରିବେ, 30 ତାରିଖ ସାରା ଓଡ଼ିଶାରେ ସବୁ ବସ୍ ବନ୍ଦ ହେଇଯିବ।